ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାଠାରେ ଥିବା ପ୍ରାଥମିକ କୃଷି ସେବା ସମବାୟ କାର୍ଯ୍ୟାଳୟକୁ ଉଲୁଣ୍ଡା ବଦଳରେ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ମସୁଧା କରୁଛନ୍ତି କିଛି କୁଚକ୍ରୀ ଲୋକେ। ଏହାର ପ୍ରତିବାଦରେ ଉଲୁଣ୍ଡା ଖେଳ ପଡ଼ିଆରେ ସମିତି ଅନ୍ତର୍ଗତ ଚାଷୀ ପ୍ରତିନିଧିମାନେ ଏକାଠି ହୋଇ ଏକ ବୈଠକ କରିଥିବା ବେଳେ ସମସ୍ତଙ୍କର ମତାମତ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଭଡ଼ାଘରେ ଚାଲିଥିବା ଏହି ପ୍ୟାକ୍ସର ନୂତନ କୋଠା ନିର୍ମାଣ ପାଇଁ ପ୍ରସ୍ତାବ ହୋଇଥିବା ବେଳେ ଉଲୁଣ୍ଡା ଗଣ୍ଡାବାହାଲଠାରେ ହିଁ ନୂତନ କୋଠା ନିର୍ମାଣ ହେଉ ବୋଲି ଅଭିଯୋଗ ହେଉଛି। ପ୍ୟାକ୍ସର ସମ୍ପାଦକ ଓ ସଭାପତି ଉଦ୍ଦେଶ୍ୟମୂଳକ ଭାବେ ପ୍ୟାକ୍ସକୁ ସ୍ଥାନାନ୍ତର କରିବାକୁ ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହାର ସମାଧାନ ନହେଲେ ଆଗକୁ ଭୀଷଣ ଆନ୍ଦୋଳନ ସହ ଡିଆର୍ସିଏସ୍ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ଆଜ୍ଞା, ଆମର ଦୀର୍ଘ ଦିନ ଆଗରୁ ଆମର ଯେନ୍ ପ୍ୟାକ୍ସ ଅଛେ ଉଲୁଣ୍ଡାର, ଚାଷୀମାନଙ୍କର ମାନେ ଉନ୍ନତି ଲାଗି ପ୍ୟାକ୍ସ ଅଛେ। ସରକାରଙ୍କର ନାରା ଅଛେ ଯେ ପ୍ରତି ପଞ୍ଚାୟତରେ ହେବା ଗୋଟେ ଗୋଟେ ପ୍ୟାକ୍ସ ବୋଲିକିରି, କିନ୍ତୁ ଆମର ଉଲୁଣ୍ଡା ପ୍ୟାକ୍ସକେ ସେମାନେ ମାନେ ତାଙ୍କର ମନମାଲି କରିକିରି, ମନ ମାନେ ତାଙ୍କର ଦାଦାଗିରି କରିକିରି ସେମାନେ ଲସ୍ତଲା ନେଇଯାଉଛନ୍। ଆର୍ ଚାଷୀମାନେ ଆଜି ଆମେ ମିଟିଂ କରିଛୁଁ ଏକାନେ, ଆମେ ଲେଖାପଢ଼ା ବି ଦେଲୁନ, କଲେକ୍ଟରଙ୍କୁ ବି ଜଣାଲୁନ, ଡିଆର୍ସିଏସ୍କୁ ଜଣାଲୁନ, ଏଆର୍ସିଏସ୍କୁ ଜଣାଲୁନ। ଆମେ ଆଉ ସେମାନେ ଚଞ୍ଚକତା କରୁଛନ୍। 2 ଏକର ଜମି ଯେନେ ଦରକାର ଅଛେ, ସେଟାକେ 730 ଡିସମିଲରେ ସେମାନେ ବନଉଛନ୍ ପୋଢ଼ଟିକରା ନେଇକିରି। ଆର୍ ଆମର ଉଲୁଣ୍ଡା ଅଞ୍ଚଳର ସବୁ ଚାଷୀମାନେ ଆମେ ଏକାଠି ହେଇଛୁଁ ଆଜି ତିନିଟା ପଞ୍ଚାୟତର। ଆର୍ ଆଜି ଆପଣମାନଙ୍କୁ ଜଣାଉଛୁଁ ଆପଣମାନଙ୍କର ମାଧ୍ୟମରେ, ଯଦି ଆମର ପ୍ୟାକ୍ସ ଆମ ଉଲୁଣ୍ଡାରେ ନାଇଁ ରହିଲା ତ ଆମେ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାମୁ, ଆନ୍ଦୋଳନ କର୍ମୁ ଏବଂ ପୁରା ଇତାର ଲାଗି ବହୁତ ଆଗକେ ଯିମୁ, ଭୁବନେଶ୍ୱର ପର୍ଯ୍ୟନ୍ତ ଯିମୁ।
ଇ ଯେନ୍ ପ୍ୟାକ୍ସ ବାହାରେ ହେଉଛି, ଆମେ ମିଟିଂରେ ବି ମନା କରିଥିଲୁ। ମନା କରିବା ସତ୍ତ୍ୱେ ବି ପ୍ରେସିଡେଣ୍ଟ ସେକ୍ରେଟାରୀ ନାଇଁ ମାନବା, ଲସ୍ତଲା ପଞ୍ଚାୟତକେ ନେଉଛନ୍। ଆଉ ଆମେ ଡାଇରେକ୍ଟର ମାନେ ଯେନ୍ 5-6 ଜଣ ଅଛୁଁ, ଆମର କଥା ନାଇଁ ଶୁଣବାର୍ ଯେତେ କହିଲେ ବି। ଉଲୁଣ୍ଡାରୁ ତାର୍ମାନେ ଲସ୍ତଲା ନେଉଛନ୍, ଆର୍ ଆମେ ଉଲୁଣ୍ଡାଟା ଉଲୁଣ୍ଡାରେ ରହୁ ବୋଲି ଦାବି କରୁଛୁଁ, ସେମାନେ ନାଇଁ ମାନବା। ତାପରେ MLA ମନ୍ତ୍ରୀ ଧରିକି କେମିତି କାଣା କରୁଛନ୍। ଆଉ ଯଦି ନାଇଁ ମାନବେ, ଆମେ କାଁରି ଗୋଟେ ବୋର୍ଡ଼ଟେ ଭାଙ୍ଗମୁ ବୋଲି ଗୋଟେ ଚିନ୍ତାଧାରା ରଖିଛୁଁ। କିନ୍ତୁ ଯଦି ନାଇଁ ମାନଲେ ବୋର୍ଡ଼ ବି ଭାଙ୍ଗିଦେମୁ, ଆର୍ ଆଗାମୀ ଦିନକେ ରୋଡ଼ ରାସ୍ତା ଉତରି ଗାଡ଼ି ମଟର ବନ୍ଦ କରିକି ଆମେ ଆନ୍ଦୋଳନ ଜାରି ରଖମୁ।
ଆମର ଉଲୁଣ୍ଡା ଅଞ୍ଚଳର ଉଲୁଣ୍ଡା ପଞ୍ଚାୟତର ପ୍ୟାକ୍ସକେ ବେଇମାନି ମନୋଭାବ ନେଇକରି ଗୋଟେ ଅଲଗା ପଞ୍ଚାୟତକେ ନିଆଯାଉଛେ। ସେଥିରେ ପ୍ରତିବାଦରେ ଆଜି ଆମେ ଇଏ ସମ୍ମିଳନୀ କରିଛୁଁ। ଆର୍ ଏଥିରେ ବହୁତ ଦିନ ହେଲାନୁ ଶାସନ ପ୍ରଶାସନକେ ଆମେ ଲେଖି ଲେଖି ଦେଇ ଦେଇ ଆସୁଛୁଁ, ଯେନ୍ଟାକି ତାହାକେ କାର୍ଯ୍ୟକାରୀ ନାଇଁ କରବାର୍କେ। ଆର୍ ଉପର ନେତାମାନଙ୍କର ପ୍ରେସର ବୋଲିକିରି କହିକିରି ଅଫିସରମାନେ ତାହାକେ କିଛି ନାଇଁ ଶୁଣବାର୍କେ, ଯେନ୍ଟାକି ପ୍ୟାକ୍ସର ବହୁତ କିଛି ଦୁର୍ନୀତି ହଉଛେ। ଆର୍ ସେ ପ୍ୟାକ୍ସର ପ୍ରତିବାଦ ଆମେ କରବା ଲାଗି ଗଲେ ବି ସେଟାକେ କିଛି ନାଇଁ ଶୁଣବାର୍କେ। ପ୍ୟାକ୍ସର ପଇସାକେ ନେଇକିରି ମନମାନି କରିକିରି ଖର୍ଚ୍ଚ କରୁଛନ୍, ଯେନ୍ଟାକି ଯେନ୍ ଅଞ୍ଚଳରେ ଯେନ୍ ପ୍ୟାକ୍ସ ହେବାର କଥା ସେ ଅଞ୍ଚଳରେ ନାଇଁ କରି ଅଲଗା ଜାଗାରେ କରାହଉଛେ। ମୁଇଁ ଜଣେ ପ୍ୟାକ୍ସର ବି ମେମ୍ବର ଆଉ BDCC ବ୍ୟାଙ୍କର ଡାଇରେକ୍ଟର ବି ଅଛେ, ଯେନ୍ଟାକି ମୁଇଁ ତାହାକୁ ବହୁତ ଥର ଆମର ପ୍ୟାକ୍ସର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀଙ୍କୁ କହି ଆସିଯାଏ ଯେ ଇଟା ବେଇମାନି କାମ ହଉଛେ, ଏଇଟା ଖରାପ କାମ ହଉଛେ, ଏ କାମ ନାଇଁ କରାଯାଉ। ଆମେ ଜନସ୍ୱାର୍ଥ ସାଧାରଣଙ୍କର ସ୍ୱାର୍ଥ ଲାଗି ଆମେ ଲାଗିଛୁଁ, ଆର୍ ଜନସ୍ୱାର୍ଥ ସାଧାରଣଙ୍କର ସ୍ୱାର୍ଥ ହିତରେ କାମ କର୍ମା, ଏସବୁ ଖରାପ କାମ ନାଇଁ କର ବୋଲି ବାରମ୍ବାର ମୁଇଁ କହି ଆସିଯାଏ। କହିଲା ସତ୍ତ୍ୱେ ମଧ୍ୟ ସେମାନେ ଖରାପ କାମ କରୁଛନ୍। ତାର ବାହାରେ ଆମେଣ୍ଡମେଣ୍ଟ ଆକ୍ଟର ଯେତ୍କି ଧାରା ଅଛେ ତାହାକେ ଉଲ୍ଲଙ୍ଘନ କରିକିରି ଯେତ୍କି ଦରମା ନାଇଁ ଦେବାର କଥା ତାକେ ଡବଲ ଟିବଲ ଦରମା ଦେଇକିରି ବେଇମାନି ମନୋଭାବ କରିକି ପ୍ୟାକ୍ସକେ ଶୋଷଣ କରିକି ସେଥିରୁ ସବୁ ଟଙ୍କା ଆତ୍ମସାତ କରବାର ଚିନ୍ତାଧାରା ରଖିଛନ୍। ଆର୍ ଇଟାକେ ରୋକବାର୍ ଲାଗି ଆମେ ଦାବି କରୁଛୁଁ। ତାର ସାଙ୍ଗେ ସାଙ୍ଗେ ଯେନ୍ ଅଞ୍ଚଳର ପ୍ୟାକ୍ସ, ଯେନ୍ ଜିପିର ପ୍ୟାକ୍ସ ସେଇ ଜିପିରେ ହେବାର କଥା, ଉଲୁଣ୍ଡା ପଞ୍ଚାୟତର ପ୍ୟାକ୍ସ ଉଲୁଣ୍ଡାରେ ହିଁ ହେବାର କଥା, ଲସ୍ତଲାରେ ନାଇଁ ହେବାର କଥା। ଆଉ ଆମେ ବହୁତ ଦିନ ଆଗରୁ ମିଟିଂ ଥିଲା, ଯେନ୍ଟାକି ଆମେ ଭୁବନେଶ୍ୱର ଯାଇଥିଲୁ ମୁଖ୍ୟମନ୍ତ୍ରୀ ଦାବି। ଆଗାମୀ ଦିନରେ ବହୁତ କିଛି ଆନ୍ଦୋଳନ ହେବା, ଆମରଣ ଅନଶନ ହେବା, ରାସ୍ତା ରୋକ ହେବା, ବହୁତ କିଛି ଧାରଣା ଫାରଣା ହେବା। ଏଥିରୁ ଲାଗି ସରକାର ଦାୟୀ ରହିବେ, ପ୍ରଶାସନ ଦାୟୀ ରହିବେ।
ଦେଖୁନ୍, ଇ ସଭା ଏଥିର୍ଲାଗି ଆୟୋଜନ କରାହେଇଥିଲା, ଆମେ ଉଲୁଣ୍ଡାର ଯେନ୍ ପ୍ୟାକ୍ସ ହେବାର ଅଛେ, ସମବାୟ ସମିତିର ଅଫିସ୍ ହେବାର ଅଛେ, ତାହାକେ ନେଇକିରି ଆମର୍ ଭାଇମାନେ ସମସ୍ତେ ସମସ୍ତଙ୍କ ନିକେ ଗଲେ, DRCS ଗଲେ, ARCS ଗଲେ, ଯେ ଆମର ଯେନ୍ ମାନ୍ୟବର ବିଧାୟକ ଅଛନ୍ ସମସ୍ତଙ୍କ ନିକେ ଗଲେ। ଆମେ ଇଭିନ୍ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ଯେ RCS ଅଛନ୍ ଭୁବନେଶ୍ୱରରେ, ତାଙ୍କର ନିକେ ବି ଇ ଇସ୍ୟୁ ନେଇକିରି ଗଲୁ। କିନ୍ତୁ ସେମାନେ ସମସ୍ତେ ଆମେ ଦେଖମୁ ବୋଲିକିରି କହିଦେଲେ, କେଭେ ନାଇଁ ଦେଖିଲେ। ସେମାନଙ୍କର ବୋଧେ ଏତ୍କି ଲୋକଙ୍କର ମନୋଭାବ ଯେନେ ଅଛେ, ତାଙ୍କର କାନେ କାନଗୁହା ଚୁଟି ହେଇଯାଇଛେ, ସିଧା କଥା କହିବାକେ ଗଲେ। ଆଉ ସମସ୍ତେ ବହୁତ ଚାଷୀକେ ମଲିମୁଣ୍ଡିଆ ଭାବୁଛନ୍, ଚାଷୀକେ ଖାମଖିଆଲି ନଉଛନ୍। ଆଉ ଉଲୁଣ୍ଡା ଗୋଟେ ବ୍ଲକ ହେଡ଼କ୍ୱାର୍ଟର।
ତାର ପ୍ୟାକ୍ସ ଉଲୁଣ୍ଡା ପଞ୍ଚାୟତ ପରିମିଟରରେ ହିଁ ହେବାର କଥା, ସେଟାକେ ସେମାନେ ହେୟଜ୍ଞାନ କରୁଛନ୍ ଆଉ ତାହାକେ ନେଇକରି ଲସ୍ତଲା ପଞ୍ଚାୟତରେ କରିଦେବା ଲାଗି ଚାହୁଁଛନ୍। ଆମେ ସରକାରଙ୍କୁ କହିବା ଲାଗି ଚାହୁଁଛୁ, ଆପଣ ନିଜେ କହିଲେ ଯେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ପ୍ୟାକ୍ସ ହେବା, ତ ଲସ୍ତଲାର ପଞ୍ଚାୟତର ପ୍ୟାକ୍ସ ତାର ନାଇଁ ହଉ, କିନ୍ତୁ ଉଲୁଣ୍ଡା ପଞ୍ଚାୟତର ଯେନ୍ 2 କୋଟି ଟଙ୍କା ଉପରେ ଅର୍ଥ ବରାଦ ହେଇଛେ, ସେ ପଇସାକେ ନେଇକିରି କେବଳ କିଛି ଜଣ ଯେନ୍ମାନେ କି ନିଜର ସ୍ୱାର୍ଥ ଦେଖୁଛନ୍, ତାଙ୍କର ଅହଙ୍କାରର ବିଜୟ ଲାଗି ସେମାନେ ନେଇକିରି ଉଲୁଣ୍ଡା ପଞ୍ଚାୟତର ପ୍ୟାକ୍ସକେ ନେଇକିରି ସେମାନେ ଲସ୍ତଲାକେ ଦେଇଦେବା ଲାଗି ଚାହୁଁଛନ୍। ଇତାର ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ ହେବା। DRCS office ସାମ୍ନାରେ ଆମେ ଆମରଣ ଅନଶନରେ ବସମୁ। ଆଉ RCS ତାଙ୍କର ସାଙ୍ଗେ ବି ଆମେ କଥା ହେଇଥିଲୁ, ତାଙ୍କୁ ବି ମୁଁ ସୂଚାଇ ଦେବାର ଲାଗି ଚାହୁଁଛେ, ସେମାନେ ବିବେକପୂର୍ଣ୍ଣ ମନ୍ତବ୍ୟ ନଉନ୍, ବିବେକପୂର୍ଣ୍ଣ ଡିସିଜନ୍ ନଉନ୍। ଉଲୁଣ୍ଡା ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ତାର ପ୍ୟାକ୍ସକେ ହଟେଇକିରି ଗୋଟେ ପଞ୍ଚାୟତକେ ନାଇଁ ନଉନ୍, ସେମାନେ ପଞ୍ଚାୟତରେ ଏକ୍ସଟ୍ରା ପ୍ୟାକ୍ସ ବନଉନ୍, ସେଟା ଆମେ ସ୍ୱାଗତ କରୁଛୁଁ। ତ ଇତାର ବିରୁଦ୍ଧରେ ଯଦି ସେମାନେ ମନ୍ତବ୍ୟ ଲୋକମାନଙ୍କର ମତ ବିରୁଦ୍ଧରେ ଯାଇକି ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ନେବେ, ଆମେ ଲୋକମାନେ, ଆମେ ଜନତା ହେଲୁ, ଆମେ ଚାଷୀ ହେଲୁ, ଭାତ ଭୋଟ ନୋଟ୍ର ମାଲିକ, ଆଉ ଆମେ ଆମର ଚାକର ବାକର ଯେତିକି ଅଛନ୍ ତାହାକୁ ସୂଚିତ କରିଦେମୁ। ଆମର ବିରୁଦ୍ଧରେ ଗଲେ କାଲକେ ରାଜରାସ୍ତା ଅବରୋଧ ହେବା, ଆଉ ଯାହା ବି ପରିସ୍ଥିତି ବା ଆପଣମାନେ ଦାୟୀ ରହିବେ। ଜୟ କିଷାନ, ଚାଷୀ ଏକତା ଜିନ୍ଦାବାଦ।
ସୁବର୍ଣ୍ଣପୁର ଉଲୁଣ୍ଡାରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।